Next example, starting with example. Okay. ଆଚ୍ଛା, ଏକ୍ଜାମ୍ପଲ୍ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। 123, 45, 67, 456, 3000, 3500 and 2222। ଆଚ୍ଛା, ଆମର ବର୍ତ୍ତମାନ କେତେଟା ସଂଖ୍ୟା ରହିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅ, ସାତ। ଠିକ୍ ଅଛି। ବର୍ତ୍ତମାନ ଆମେ କେମିତି ରାଡିକ୍ସ ସର୍ଟ ଏଥିରେ ଆପ୍ଲାଏ କରିବା? ଆଚ୍ଛା, ବର୍ତ୍ତମାନ ଏଥିରୁ ସେ ଆମକୁ କ'ଣ କହିଥିଲା କି ଆମକୁ ଗୋଟେ ଲାର୍ଜ ନମ୍ବର ଆମକୁ ଖୋଜିକି କାଢ଼ିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଦେଖ, ଏତିକି ଭିତରୁ ସବୁଠୁ ବଡ଼ ନମ୍ବର କେଉଁଟା? This one. So large number here 3500। ଠିକ୍ ଅଛି। ନମ୍ବର ଅଫ୍ ଡିଜିଟ୍ସ, କେତେଟା ଡିଜିଟ୍ ଅଛି? 1, 2, 3, 4। ସୋ ଚାରିଟା ଆମର ଡିଜିଟ୍ ଅଛି। ଏତିକି ବୁଝିଗଲା ତ? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ସେ କ'ଣ କହିଥିଲା? ତାର ପ୍ରଥମେ ଆମର ୱାନ୍ସ ପୋଜିସନରୁ ଆରମ୍ଭ କରିବା। ଆଚ୍ଛା, ୱାନ୍ସ ପୋଜିସନରୁ ଆମେ ଆରମ୍ଭ କରିବା। ଆଚ୍ଛା, ବର୍ତ୍ତମାନ ନଅଟା ବକେଟ୍ ବନେଇବାକୁ ପଡ଼ିବ ଆମକୁ। So let start with 1 0 1 2 3 4 5 6 7 8 and finally 9. So mention here 0 1 2 3 4 5 6 7 8 and 9. Okay. ତାପରେ ସେ କହିଲା ଯୋଉଟା ଯାହା ଘରେ ରହିବ। ବର୍ତ୍ତମାନ ଆମେ ୱାନ୍ସ ପୋଜିସନକୁ ଯିବା। ଆଚ୍ଛା, ମାନେ ସବୁ ଡିଜିଟ୍ର ୱାନ୍ ପୋଜିସନକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ସବୁ ଡିଜିଟ୍ର ୱାନ୍ ପୋଜିସନକୁ ଲକ୍ଷ୍ୟ କର। ଆଚ୍ଛା, ବର୍ତ୍ତମାନ ଫାଷ୍ଟଟା ଦେଖ, ଲେଖା ହେଇଛି 1 2 3। ତ ଲାଷ୍ଟର ୱାନ୍ ଘରେ କ'ଣ, ମାନେ ୱାନ୍ସ ଘରେ କ'ଣ ଅଛି? 3 ଅଛି। ତ ବର୍ତ୍ତମାନ 123 should move from here to here. Okay, ତ 1 2 3ଟା ବର୍ତ୍ତମାନ ପଳେଇ ଆସିବ ଆମକୁ, ଏଇ ଘରେ ରହିବ 1 2 3। କିଛି ବୁଝିଗଲା? ବୁଝିହେବ, ବୁଝିହେବ, ଟେନସନ୍ ନାହିଁ। ତାପରେ 45, ଲାଷ୍ଟ ଘରେ, ଏକକ ଘରେ କ'ଣ ଅଛି? ଏଥର ଏକକ ଘର କହିବେ, ଏକ, ଦଶ, ଶହ, ହଜାର, ଅୟୁତ, ଏଇଭଳି ତମେ ହିସାବ କରିଛ। ଆଚ୍ଛା, ଏକକ ଘରେ କ'ଣ ଅଛି? 45, 45। 45ର ଏକକ ଘରେ କ'ଣ ଅଛି? 5। ତ ବର୍ତ୍ତମାନ ଏଇଟା କେଉଁଠିକି ଆସିବ? ଏଇଠିକି ଆସିବ, 45, 45 ହେଲା। ତାପରେ 67, 67ରେ ଏକକ ଘରେ କ'ଣ ଅଛି? 7। ଆସିବ କେଉଁଠିକି? ଏଇଠିକି ଆସିବ 67। ବୁଝି ହେଉଛି? ଆଚ୍ଛା, 456ରେ ଏକକ ଘରେ କ'ଣ ଅଛି? 6। ତ ଆସିବ କେଉଁଠିକି? 456 ହେଲା। ତାପରେ ୟାର ଏକକ ଘରେ କ'ଣ ଅଛି? 0। ତ ଏଇଠିକି ଆସିବ ବର୍ତ୍ତମାନ 3000 ହେଲା। ତାପରେ ତା ସାଇଡ଼୍ରେ ଯେଉଁଟା ଅଛି 3500, 3500ର ଏକକ ଘରେ କ'ଣ ଅଛି? 0। ତ ବର୍ତ୍ତମାନ ଏଟାକୁ ଗୋଟେ ଷ୍ଟାକ୍ କ୍ୟୁ ଭଳିଆ ଲେଖିବ ତମେ, ଷ୍ଟାକ୍ କ୍ୟୁ, ଥାକ ଥାକ କରି ଲେଖିବ।
3000, ତାପରେ ଆସିବ 3500। ଇଏ ନମ୍ବର 0, ଇଏ ନମ୍ବର 1। ପରିଷ୍କାର ଭାବରେ ବୁଝ, ବିଲକୁଲ ଅପରିଷ୍କାର ହେଲେ 10 ମାର୍କିଆ କୋଶ୍ଚିନ୍ ସିଧା ହାତରୁ ଯିବ। ହେଲା, ତାପରେ ରହିବ 2222। ଏକକ ଘରେ କିଏ ଅଛି? 2। କେଉଁଠିକି ଆସିବା ବର୍ତ୍ତମାନ? 2222। Easy, very easy. ବୁଝିହେଲା ଏତିକି? ଏତିକି ବୁଝିହେଲା? ଠିକ୍, ଓକେ। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ସର୍ଟିଂ କରିବା। କେଉଁଠୁ? ଲେଫ୍ଟରୁ ରାଇଟ୍କୁ। ଦେଖ, ସର୍ଟିଂ ହେଇଛି। ସର୍ଟିଂ ହେଇକି କେମିତି ହେବ? ଫାଷ୍ଟ ଆସିବ ଜିରୋରେ କିଏ ଅଛି? ଲେଫ୍ଟର ତଳେ କିଏ ଅଛି? 3000। So let's write here 3000, then 3500, okay, then 2222, then 123, then 45, then 45 6, then 67। ବର୍ତ୍ତମାନ ବୁଝିପାରିଲ? ଏତିକି ବର୍ତ୍ତମାନ ବୁଝିହେଲା ତ? ଏଇଟା ବର୍ତ୍ତମାନ କନଭର୍ଟ ହେଇକି ଏଇଆ ହେଲା। ସବୁ ବୁଝିହେଲା? ଦେଖ, ଏତିକି ଯାଏ ଗଲା। ତାପରେ ପୁଣି ନେକ୍ସଟ ଦେଖିବି। ଏତିକି ବୁଝିଲା? ଉପରଟା ଇରେଜ୍ କରୁଛି, ହେଲା, ଉପରଟା ଇରେଜ୍ କରୁଛି। ତ ଏଇ ଯେଉଁ ଜିନିଷଟା, ଏତିକି ଯେଉଁ ଜିନିଷଟା ବର୍ତ୍ତମାନ ମୁଁ ଏଇଠି ମେନସନ୍ କରୁଛି, ହେଲା। ଏଇଟା ଉପରେ କ'ଣ ରହିଲା? 3000, 3500, ତାପରେ ରହିଲା 2222, 123, 45, 456, then 67। ଆଚ୍ଛା, ବର୍ତ୍ତମାନ ଏକକ ଘର ସରିଗଲା। ତାପରେ ଆମେ ଯିବା 10th ପୋଜିସନକୁ। ହେଲା, 10th ପୋଜିସନକୁ ଯିବା। 10th ପୋଜିସନକୁ ଯିବା। 10th ପୋଜିସନରେ ଆମର କ'ଣ ହେବ? 10th ପୋଜିସନରେ ବର୍ତ୍ତମାନ ଆମେ ଦଶକ ଘରଟାକୁ ଟାର୍ଗେଟ କରିବା। ଦଶକ ଘର, ସବୁର ଦଶକ ଘର। ଦେଖ, ଡଟ୍ ମାରିଦେଲି, ହେଲା, ଦେଖାଯାଉଥିବ। ଆଚ୍ଛା, ବର୍ତ୍ତମାନ ଆମକୁ ବକେଟ୍ କରିବାକୁ ପଡ଼ିବ। ସମାନ ରୁଲ୍, 0, 1, 2, 3, 4, 5, 6, 7, 8, 9। ଓକେ, ବୁଝିଗଲା ଏତିକି? ଦେଖ, ବର୍ତ୍ତମାନ କ'ଣ କରୁଛି। 0, 1, 2, 3, 4, 5, 6, 7, 8, finally 9। ଆଚ୍ଛା, ବର୍ତ୍ତମାନ ଦଶକ ଘରକୁ ଆମେ ଟାର୍ଗେଟ କରିବା। ଆଚ୍ଛା, ଦଶକ ଘରରେ।